ବାବୁ ତ ଉଠଉନାହାନ୍ତି। ଏଇ ନିଅ ମା ତମ ଫୋନ୍। ହଉ ତାହେଲେ, ବ୍ୟସ୍ତ ଥିବ ବୋଧେ, ତୁ କାଲି ଆସିଲେ ଟିକେ ଲଗେଇଦବୁ। ଶାନ୍ତି, ଏ ନେଲୁ, ପୁଅକୁ ଟିକେ ଫୋନ୍ ଲଗେଇଦେଲୁ। ହଉ ମା। ବାବୁ ଫୋନ୍ ଉଠଉନାହାନ୍ତି। ଉଠେଇବନି କ'ଣ ପାଇଁ ଯେ? ଫୋନ୍ ଲାଗୁନଥିବ ନା, ଏତେ ଦୂର ନା, ଲାଗୁନଥିବ। ହଉ ଥାଉ, ଛାଡ଼। କ'ଣ ହେଇଛି? କାହିଁକି ବାରମ୍ବାର ଫୋନ୍ କରି ମୋତେ ଡିଷ୍ଟର୍ବ କରୁଛୁ? ମୋର କାମରେ ଅଛି।
ଫୋନ୍ ରଖ, ଆଉ ବାରମ୍ବାର ଫୋନ୍ କରି ମୋତେ ଡିଷ୍ଟର୍ବ କରିବୁନି। ବାବୁ, ଥରୁଟେ ତ ମୋ କଥା ଶୁଣନ୍ତୁ। ମା ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଆପଣ ଯିବା ଦିନଠୁ ତାଙ୍କ ମୁହଁରେ ଟିକେ ହସ ବି ମୁଁ ଦେଖିବା ପାଇଁ ପାଇନି। ଯେବେଠୁ ଏ ନୂଆ ଫୋନ୍ ଆଣିଛନ୍ତି, ଆପଣଙ୍କୁ ଟିକେ ଦେଖିବା ପାଇଁ ସେ ଝୁରୁଛନ୍ତି। ମାନୁଛି ଆପଣ କାମ ବ୍ୟସ୍ତରେ ଅଛନ୍ତି, ହେଲେ ଥରୁଟେ ସମୟ ବାହାର କରି ମାଙ୍କ ସହିତ କଥା ହେଇଯାଆନ୍ତୁ, ତାଙ୍କୁ ଭଲ ଲାଗିବ। ହଉ, ତୁ ଫୋନ୍ ରଖିଲୁ, ରଖ। ଶାନ୍ତି, ପୁଅ ଫୋନ୍ କରିଥିଲା? ନାଇଁ ମା, ବାବୁ କରିନାହାନ୍ତି। ଏଇ ନିଅନ୍ତୁ ଫୋନ୍, ମୋର କାମ ସରିଲାଣି, ମୁଁ ଆସୁଛି। ହଉ, ତୁ ଯା। ଏ ଦେଖ ଶାନ୍ତି, ପୁଅ ଫୋନ୍ କରିଛି। ବୋଉ, ତୁ କେମିତି ଅଛୁ? ମୁଁ ଭଲ ଅଛି ରେ ପୁଅ, ତୁ କହ, ତୁ କେମିତି ଅଛୁ? ଠିକ୍ ସେ ଖିଆପିଆ କରୁନୁ ବୋଧେ, ଏତେ ପତଳା ଦେଖାଯାଉଛୁ। ଆରେ ନାଇଁ ବୋଉ, ସେମିତି କିଛି କଥା ନାହିଁ, ଟିକେ କାମ ବ୍ୟସ୍ତ ରହୁଛି ତ ସେଥିପାଇଁ ଫୋନ୍ କରିପାରୁନି। ତୁ ତ ଏ ବୁଢ଼ୀ ମାକୁ ଜମାରୁ ଦେଖା କରିବା ପାଇଁ ଆସୁନୁ, ସବୁବେଳେ କାମରେ ବ୍ୟସ୍ତ ରହୁଛୁ, ଭଲସେ ଖିଆପିଆ କରୁନୁ କି ନିଜର ଯତ୍ନ ନଉନୁ। ତୁ ଯଦି କହିବୁ ମୁଁ ତୋ ପାଖକୁ ଆସିଯାଆନ୍ତି। ନାଇଁ ବୋଉ, ତୋର ଆସିବା କିଛି ଦରକାର ନାହିଁ, ଅଳ୍ପ ଟିକେ କାମ ଅଛି, ସାରିକି ମୁଁ ଆଗ ସପ୍ତାହକୁ ଯାଇକି ପହଞ୍ଚିଯିବି। ହଉ ରେ ବାବା, ନିଜର ଯତ୍ନ ନଉଥିବୁ। 2 ବର୍ଷ ହବ ତୋତେ ଦେଖିନି, ଯାହା ହଉ ଆଜି ଟିକେ ତୋତେ ଆଖି ପୁରେଇକି ଦେଖିଲି। ହଉ ବୋଉ, ମୁଁ ରଖୁଛି, ମୋର ଗୋଟେ କଲ୍ ଆସୁଛି ତ। କେତେ ବର୍ଷ ପରେ ଆଜି ପୁଅଟାକୁ ଆଖି ପୁରେଇକି ମୁଁ ଦେଖିଲି।
ଯେତେ ଦୂରରେ ରହିଲେ ବି କାମ ସହିତ ବାପା ମାଆଙ୍କୁ ବି ଟିକେ ସମୟ ଦେବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।